ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ପାଇଥିଲେ ଜୟଦେବ ଓ କେଳୁଚରଣ ମହାପାତ୍ର ପୁରସ୍କାର। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣା ଆସିଲା ଏସ୍ଆଇଟି ତଦନ୍ତ ରିପୋର୍ଟ। ଆହ୍ଲାବାଦ ହାଇକୋର୍ଟରେ ଉପସ୍ଥାପନ କରିବେ ରାଜ୍ୟ ସରକାର। ସରକାରୀ ଅଧିକାରୀଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତେଜସ୍ୱୀଙ୍କ ସହ ଚାରି ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। 17 ଜିଲ୍ଲାର 94 ବିଧାନସଭା ଆସନ ପାଇଁ ଭୋଟିଂ। ମଇଦାନରେ 1463 ପ୍ରାର୍ଥୀ। ଆମେରିକା ଉପରେ ସାରା ବିଶ୍ୱର ନଜର। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପ୍ରି ପୋଲ୍ ସର୍ଭେରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ଆଗୁଆ, ପଛରେ ଡୋନାଲ୍ଡ ଟ୍ରମ୍ପ। ଆଠଟି ରାଜ୍ୟର ସୁଇଙ୍ଗ ଟେଷ୍ଟ ଉପରେ ନଜର। ପାକିସ୍ତାନକୁ ଫ୍ରାନ୍ସର ବଡ଼ ଝଟକା। 183 ଜଣ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ। ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଆତଙ୍କବାଦୀ ଘଟଣା ପରେ ଫ୍ରାନ୍ସକୁ ନିନ୍ଦା କରିଥିଲେ ଇମ୍ରାନ ଖାନ। ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ଯୁଦ୍ଧ ଜାରି। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ପାକିସ୍ତାନର ନିର୍ବାଚନକୁ ବିରୋଧ କରିବ ଭାରତ। ପର୍ତ୍ତୁଗାଲ କିମ୍ବା ଉଜବେକିସ୍ତାନକୁ ଦେଇପାରେ ସମର୍ଥନ। ପୁଣି ଉଠିଲା ଆତଙ୍କବାଦ ପ୍ରସଙ୍ଗ। ସାରୁଆରେ ଦ୍ୱିତୀୟ ଦିନରେ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ସେପଟେ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଅନିୟମିତତା ଅଭିଯୋଗର ଲିଙ୍କ ଖୋଜିବ ଇଓଡବ୍ଲ୍ୟୁ। ଅନୁସୂଚିତ ଜନଜାତିଙ୍କ ଜମି ହଡପକୁ ବିଭିନ୍ନ ମହଲରେ ନିନ୍ଦା। ପୁଣି ଚର୍ଚ୍ଚାରେ ଦିଲ୍ଲୀର ବାବାକା ଢାବା। ସାହାଯ୍ୟ ନାଁରେ ଟଙ୍କା ହେରଫେର ହୋଇଥିବା ଅଭିଯୋଗ କଲେ ବୃଦ୍ଧ କାନ୍ତା ପ୍ରସାଦ। ଥାନାରେ ମାମଲା ରୁଜୁ। ସେପଟେ ନିଜକୁ ନିର୍ଦ୍ଦୋଷ କହି ସୋସିଆଲ ମିଡିଆରେ ପ୍ରମାଣ ସେୟାର କଲେ ୟୁଟ୍ୟୁବର ଗୌରବ ଆସନ।